ଆଜି ଆମ ତୃପ୍ତିର ଶୁଭ ଉଦ୍ଘାଟନ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଆନୁକୂଲ୍ୟରେ ହୋଇଯାଇଛି। ସେଇଟା ଆମ ମାନ୍ୟବର ଜିଲ୍ଲାପାଳଙ୍କ ଗୋଟେ ସ୍ୱପ୍ନ ଥିଲା ଆଉ ତାଙ୍କୁ ଆମେ ପୂରଣ କରିପାରିଛୁ। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଏଠି ଏ ଯେଉଁ ଲୋକମାନଙ୍କ ଯେଉଁ ଶୁଷ୍କ ଖାଦ୍ୟ, ଯେଉଁଟା ଶୁଖିଲା ଖାଦ୍ୟ ମେନଲି ଆମେ ଏଠି ବିତରଣ କରିବୁ। ଆଉ ବିଭିନ୍ନ ଯେଉଁ ସିଟିଜେନ୍ ମାନେ ଅଛନ୍ତି, ତାଙ୍କ ସହାୟତାରେ ଏଇ ତୃପ୍ତିର ଏଇଟା ଚଲିବ। ଆଉ ଯେଉଁମାନେ ଚାହିଁବେ, ବଦାନ୍ୟ ବ୍ୟକ୍ତି ଯେଉଁ କୌଣସି କ୍ୟାଟାଗୋରୀର ହୁଅନ୍ତୁ, ସେମାନେ ଆମକୁ ଏଠି ଶୁଖିଲା ଖାଦ୍ୟ ଦେଇପାରିବେ, ଯଥା ବ୍ରେଡ଼୍, ବିସ୍କିଟ୍ସ, କୌଣସି ଫ୍ରୁଟ୍ସ ଦେଇପାରିବେ, ମିଠା ଦେଇପାରିବେ। ଆଉ ସେଇଟା ଆମେ ଏଇଠି ଯେଉଁ ସେଣ୍ଟରରେ ଯେଉଁ ପରିଚାଳିତ କରିବୁ, ସେଇଠୁ କୌଣସି ବି ବ୍ୟକ୍ତି ଯେଉଁ ସହରକୁ ଆସୁଛନ୍ତି, ଯାହା ଚାହିଦା ଅନୁସାରେ ଏଇଠି ସେମାନେ ଖାଇପାରିବେ ଆଉ ତାଙ୍କୁ ଦିଆଯିବ, ବଣ୍ଟନ କରାଯିବ। ପ୍ଲସ୍ ଆମ ଯେଉଁ ସାମ୍ନାରେ ଯେଉଁ SDS medical ଅଛି, ସେଠି ବି ବିଭିନ୍ନ ବର୍ଗର ଯେଉଁ ରୋଗୀ ଅଛନ୍ତି, ମେନଲି ଯେଉଁମାନେ ଟିକେ ଆମ ଆର୍ଥିକ ଅନଗ୍ରସର କ୍ୟାଟାଗୋରୀ ରହୁଛନ୍ତି, ଯେଉଁମାନଙ୍କୁ ଦରକାର ଅଛି, ଏଠୁ ଫଳ, ପନିପରିବା, ବ୍ରେଡ଼୍ ନେଇପାରିବେ ଏବଂ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ବି ଦେବାର ବ୍ୟବସ୍ଥା ରଖିବୁ। ନା, ଟୋଟାଲ୍ ଏଇଟା ନିଃଶୁଳ୍କ। ଏଇଟା କୌଣସି ଏଥିପାଇଁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏଇଟା ଫ୍ରିଲି ଆମେ ଦେଉଛୁ ଜଣକୁ ଗୋଟେ। ଏଇଟା ଜଷ୍ଟ ସପୋର୍ଟ କହିଲେ ଚଲିବ, ଯେମିତି ଫୁଡ଼୍ ATM କହିଲେ ଚଲିବ। ଆଉ ଏଠିରେ କୌଣସି ଶୁଳ୍କ ଦେବାକୁ ପଡ଼ିବନି, ନିଃଶୁଳ୍କ ଭାବରେ। ଆଉ ତାଙ୍କ ଚାହିଦା ଅନୁସାରେ ଯେଉଁଠି ଆମ ତ ଯେଉଁଟା ଥିବ ଆମ ପାଖରେ, ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, ସେଇ ଅନୁସାରେ ଆମେ ତାଙ୍କୁ ବିତରଣ କରିବୁ। ଆଉ ସେଥିପାଇଁ କୌଣସି ଶୁଳ୍କ ଦେବାକୁ କାହାକୁ ପଡ଼ିବନି।